ସୁପ୍ରଭାତ ଶିଶୁଗଣ। ଆଜି ଆମେ କେତେ ଗୁଡ଼ିଏ ଦେଶ ବିଷୟରେ ଜାଣିବା। ଆଚ୍ଛା, ତମେ ଜାଣିଥିବା କେତୋଟି ଦେଶର ନାମ କହିଲ? ଜର୍ମାନୀ, ଓ ତମେ ଫ୍ରାନ୍ସ, ଆଚ୍ଛା, ଆଉ ଆମେରିକା, ଠିକ୍ ଅଛି, ଠିକ୍ ଅଛି। ଆଉ ଇଂଲଣ୍ଡ, ଠିକ୍ ଅଛି। ଓ ଜାପାନ, ଠିକ୍ ଅଛି। ତାହେଲେ ଆଜି ଆମେ ସେଇ ଜାପାନ ଦେଶ ବିଷୟରେ ପଢ଼ିବା। ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାପାନ୍ ଅନୁଭୂତି ଶୀର୍ଷକଟି ଆଜି ଆମେ ପଢ଼ିବା। ତେବେ ଏହାର କହିଲେ ଏହି ଗଦ୍ୟାଂଶର ଲେଖକ ହେଉଛନ୍ତି ଡକ୍ଟର ସନାତନ ପଣ୍ଡା। ସେ 1965 ମସିହା ଜୁଲାଇ 20 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। ସେ ଅନେକ ଲେଖା ଲେଖିଛନ୍ତି ସ୍ୱତନ୍ତ୍ର ଭାବରେ ଏଇ ଶିଶୁମାନଙ୍କ ପାଇଁ। ସେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତ ଲାଭ କରିଛନ୍ତି। ତାଙ୍କର ଲେଖା ଗୁଡ଼ିକ ହେଲା ଅତି ସୁନ୍ଦର ଲେଖା। ବୋଉ ମୁଁ ସ୍କୁଲକୁ ଯିବି, ଇଏ ଗୋଟେ ଲେଖା, ବୋଉ ମୁଁ ସ୍କୁଲକୁ ଯିବି। ତା ଛଡ଼ା ଚିନୁ ଯାଇଥିଲା ଜହ୍ନ ରାଇଜ। ଆଉ ତା ଛଡ଼ା କୁହୁକ ମନ୍ତ୍ର। ଆଚ୍ଛା, କୁହୁକ ମନ୍ତ୍ରରେ କ'ଣ ଥିବ? ନିଶ୍ଚିତ ଭାବରେ କିଛି ଯାଦୁ ବିଦ୍ୟା ଥିବ, କିଛି କୁହୁକ ଥିବ ବୋଲି ଆମେ ଆଶା କରିବା। ତାଙ୍କର ଲେଖା ଗୁଡ଼ିକ ସବୁବେଳେ ସେ ଶିକ୍ଷା ସମ୍ବନ୍ଧୀୟ ଲେଖା ଲେଖିଛନ୍ତି। ଆଉ ଗୋଟେ ଲେଖିଛନ୍ତି ମଧ୍ୟ, ଆଉ ଗୋଟିଏ ଲେଖିଛନ୍ତି ମୋ ସ୍ୱପ୍ନ ମୋ ସ୍କୁଲ, ମୋ ସ୍ୱପ୍ନ ମୋ ସ୍କୁଲ। ତାଙ୍କର ଯେଉଁ ଲେଖକଙ୍କର ଯେଉଁ ସ୍ୱପ୍ନ ବିଦ୍ୟାଳୟ ପାଇଁ, ଶିକ୍ଷା ପାଇଁ, ତାକୁ ସେ ସେଥିରେ ବ୍ୟକ୍ତ କରିଛନ୍ତି। ଅନେକ କ୍ଷୁଦ୍ର ଗଳ୍ପ, ବହୁ କବିତା ତାଙ୍କର ପ୍ରକାଶ ପାଇଛି। ଆମର ଯେଉଁ ଓଡ଼ିଆ ଶିଶୁ ପତ୍ରିକା ମୀନା ବଜାର, ଫୁଲଝରି, ଶିଶୁ ଲେଖା ଆଦିରେ ପ୍ରକାଶ ପାଇଛି। ତାଙ୍କର ସ୍ୱତନ୍ତ୍ରତା ହେଲା ସେ ଶିକ୍ଷା ବିଭାଗର ଜଣେ ଅଧିକାରୀ ଭାବରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ସେ ଶିକ୍ଷା ବିଭାଗର ଅଧିକାରୀ ଭାବରେ କାର୍ଯ୍ୟ କରି ସୁନାମ ଅର୍ଜନ କରିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଶିକ୍ଷା ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟରତ। ତେବେ ପାଠକୁ ଯିବା ପୂର୍ବରୁ ଆମେ କେତୋଟି କଥା ଆମେ ଜାଣିବା। ଆଚ୍ଛା, କହିଲ ତମେ ଧଳା ହାତୀର ଦେଶ କାହାକୁ କହନ୍ତି? ଧଳା ହାତୀର ଦେଶ, ଓ ଧଳା ହାତୀର ଦେଶ ହେଉଛି ଥାଇଲାଣ୍ଡ। ଠିକ ଠିକ। ତା ଛଡ଼ା ଆଉ ଗୋଟେ କଥା ଜାଣିବା, ତାରକା ଦେଶ କାହାକୁ କହନ୍ତି? ତାରକା ଦେଶ, କଣ୍ଟ୍ରି ଅଫ୍ ଷ୍ଟାର୍ସ, ତାରକା ଦେଶ। ତାରକା ଦେଶ ହେଉଛି ଆମର ଆମେରିକା। ନିଶୀଥ ସୂର୍ଯ୍ୟର ଦେଶ ତୁମେ କୁହ? ନିଶୀଥ ସୂର୍ଯ୍ୟର ଦେଶ ହେଉଛି ନରୱେ। ଠିକ ସେଇଭଳିଆ ସୂର୍ଯ୍ୟୋଦୟର ଦେଶ କ'ଣ ହବ? ତାହେଲେ ସୂର୍ଯ୍ୟୋଦୟର ଦେଶ ହେଉଛି ଜାପାନ। ଆଜି ଆମେ ସେଇ ଜାପାନ ବିଷୟରେ ପଢ଼ିବା। ଜାପାନ୍ ଅନୁଭୂତି ତା ନା ହେଉଛି କ'ଣ? ଜାପାନ୍ ଅନୁଭୂତି କହିଲେ ଜାପାନ ଦେଶର ଅନୁଭୂତି। ଅନୁଭୂତି କହିଲେ କ'ଣ? ଯେତେବେଳେ ଜଣେ ନିଜର ମନର କଥା, ମନର ଅନୁଭବ କଥାକୁ ଗଦ୍ୟ ଆକାରରେ ହେଉ ବା ପଦ୍ୟ ଆକାରରେ ହେଉ ଲେଖନ୍ତି, ତାକୁ ଆମେ ସବୁବେଳେ କହୁ ଅନୁଭୂତି। ଠିକ୍ ସେଇଭଳିଆ ଆଜି ଆମେ ଜାପାନ୍ ଅନୁଭୂତି ବିଷୟରେ ପଢ଼ିବା। ଯେମିତିକି ତୁମେ ମନେକର ରେଳରେ କେବେ ବସିନ, ଟ୍ରେନରେ ବସିନା, ତାର ଅନୁଭୂତି କହିପାରିବ? ବସ୍ରେ କେବେ ଯାତ୍ରା କରିନା, ତାର ଅନୁଭୂତି କ'ଣ କହିପାରିବ? କହିପାରିବ ନା। ତେଣୁ ଯିଏ ବସ୍ରେ ବସିଛି, ବସ୍ରେ ବସିଲେ କେମିତି ଲାଗେ, ବାହାରେ ଥିବା ପାର୍ଶ୍ୱରେ ପାହାଡ଼, ପର୍ବତ, ନଦୀ, ଝରଣା କେମିତି ଲାଗନ୍ତି, ସେମାନେ କେମିତି ଆଗକୁ ଆଗକୁ ଗଲା ଭଳିଆ ଲାଗନ୍ତି, ଆମେ ନିଜେ ସ୍ଥିର ଲାଗନ୍ତି। ଯିଏ ବସ୍ରେ ନ ବସିଛି ସିଏ କହିପାରିବ କି ନା? କେବେ କହିପାରିବ ନାହିଁ। ତାହେଲେ ଆମେ ଆଜି ଜାପାନ୍ ଅନୁଭୂତି ବିଷୟରେ ପଢ଼ିବା। ତାହେଲେ ଡକ୍ଟର ପଣ୍ଡା ଅତି ସୁନ୍ଦର ଭାବରେ ଲେଖିଛନ୍ତି। ତାହେଲେ ପ୍ରଥମେ ଆମେ ସେହି ଗଳ୍ପକୁ ଯିବା। ମୁଁ ଗଳ୍ପଟି ତୁମମାନଙ୍କୁ କହିବି, ମଝିରେ ମଝିରେ ପ୍ରଶ୍ନ ପଚାରିବି, ତାର ଉତ୍ତର ମଧ୍ୟ ମୁଁ ତୁମଠାରୁ ଆଶା କରିବି। ତାହେଲେ ଆମେ ଜାଣିଛେ, ମୁଁ ଏଇ କିଛି ପୂର୍ବରୁ କହିଥିଲି, ସୂର୍ଯ୍ୟୋଦୟର ଦେଶ ହେଉଛି ଜାପାନ। ସୂର୍ଯ୍ୟୋଦୟର ଦେଶ ଜାପାନ, ତାରକା ଦେଶ ଆମେରିକା, ଏମିତି କହିଥିଲି। ତେବେ ଯେହେତୁ ନିଜେ ଲେଖକ ଏଇ କଥାଟି, ତାଙ୍କର ଅନୁଭବ କଥାଟି ବର୍ଣ୍ଣନାରେ ପରିପ୍ରକାଶ କରିଛନ୍ତି ବା ଲେଖିଛନ୍ତି, ସେ କହୁଛନ୍ତି ଯେ ବହୁ ଦିନରୁ ତାଙ୍କ ମନରେ ଥିଲା ଗୋଟେ ଅଭିଳାଷ। ଡକ୍ଟର ପଣ୍ଡାଙ୍କ ମନରେ ଗୋଟେ ଅଭିଳାଷ ଥିଲା। ଅଭିଳାଷ ହେଲା, ଅଭିଳାଷ କଲେ କ'ଣ, ମନର ଇଚ୍ଛା ଥିଲା। ତାଙ୍କର ଇଚ୍ଛା ଥିଲା ଯେ ମୁଁ ଜାପାନ ଦିନେ ଯିବି। ତୁମମାନଙ୍କର ବି ଇଚ୍ଛା ନାହିଁ କି? ହଁ, ମୋର ମଧ୍ୟ ଇଚ୍ଛା ଅଛି ଯେ ମୁଁ ଜାପାନ ଯାଆନ୍ତି କି, ଆମେରିକା ଯାଆନ୍ତି କି, ତା ବିଷୟରେ ଆମେ ଜାଣିବା। ତେବେ ସୁଯୋଗ କିନ୍ତୁ ଲେଖକ ପାଇନଥିଲେ। ଯାହା ହଉ, ଏମିତି ଦିନେ ତାଙ୍କୁ ସୁଯୋଗ ମିଳିଲା। ମନ ଜାଣି ଫଳ। ମନ ଜାଣି ଫଳ କହିଲେ ତୁମକୁ ଭୋକ ହେଉଥିବ, ଭୋକ ସମୟରେ କ'ଣ ଦରକାର? ଖାଦ୍ୟ ଦରକାର ନା। ମନ ଆଉ ସେତେବେଳେ କହିବ ତୁମକୁ, ଦେଖ ଗୋଟେ ଫିଲ୍ମ ଦେଖ, ଚଳଚ୍ଚିତ୍ର ଗୋଟେ ଦେଖ, ଦେଖିବ ନା? ଆଗ ଖାଇସାରିଲା ପରେ ଚିନ୍ତା କରିବ। ସେଇଥିପାଇଁ ଭାଗବତରେ ଗୋଟେ ଲେଖା ହେଇଛି, ଭାଗବତ ବାଣୀ, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ତାହେଲେ ଏ ମନ ଯାହା ଭାବୁଥିଲା, ଠିକ୍ ସେଇ ସମୟରେ ସାଙ୍ଗେ ସାଙ୍ଗେ ମିଳିଗଲା। ହେଲା। ତେଣୁ ଲେଖକଙ୍କୁ ଗୋଟେ ସୁଯୋଗ ମିଳିଲା। କେବେ ସୁଯୋଗ ମିଳିଲା? ସେ ସୁଯୋଗ ମିଳିଲା 2009 ମସିହାର ଜୁନ ମାସ 9 ତାରିଖ ଦିନ ସେ ଏହି ସୁଯୋଗଟି ପାଇଲେ। କେଉଁ ସୁଯୋଗ? ଜାପାନକୁ ଯିବାର ଯେଉଁ ସୁଯୋଗ ଥିଲା, ତାଙ୍କ ମନରେ ଯେଉଁ ଅଭିଳାଷ ଥିଲା, ଯେଉଁ ମନର ଇଚ୍ଛା ଥିଲା, ପାଇଲେ। ତାହେଲେ ଭାରତର ବିଭିନ୍ନ ଅଞ୍ଚଳରୁ କେତେକ ଛାତ୍ରଛାତ୍ରୀ ଯାଇଥିଲେ, କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଏମିତି ମଧ୍ୟ ଯାଇଥିଲେ। ତେଣୁ କେଉଁଠୁ ଆମେ ଯାଇଥିବେ? ଜାପାନକୁ ଯିବାକୁ ହେଲେ ଆମେ କେଉଁଠି ପ୍ରଥମେ ଯିବାକୁ ପଡ଼ିବ? କେଉଁଠୁ ଗଲେ ସହଜ ହେବ? ନିଶ୍ଚିତ ଭାବରେ ଆମ ଭାରତର ରାଜଧାନୀ ଦିଲ୍ଲୀ ଠାରୁ ନିଶ୍ଚିତ ଭାବରେ ସେ ବିମାନରେ ଯାତ୍ରା ଆରମ୍ଭ କରିଦେବେ। ବିମାନ କେଉଁଠି ଚାଲେ? ରେଳପଥରେ? ନା ନା, ବିମାନ ଆକାଶ ପଥରେ ଚାଲେ। ଜଳଜାହାଜ ଜଳରେ ଚାଲେ, ବିମାନ ଚାଲେ ଆକାଶ ପଥରେ, ଗୁଁ ଉଡ଼ିଯାଏ ବିମାନ। ବୁଝିପାରିଲେ ନାହିଁ? ତାହେଲେ ଆମ ଦେଶର ରାଜଧାନୀ ହେଉଛି ଦିଲ୍ଲୀ। ଆଚ୍ଛା, ଆମ ରାଜ୍ୟର ରାଜଧାନୀ କ'ଣ? ଆମ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର, ନାଇଁ କି? ତାହେଲେ ନିଜେ ଲେଖକ କହୁଛନ୍ତି, ତାଙ୍କ ଦଳରେ ଜଣେ ଶିକ୍ଷିକା ବା ଶିକ୍ଷୟିତ୍ରୀ, ଯେମିତି ଶିକ୍ଷକଙ୍କର ବିପରୀତ ହେଉଛି ଶିକ୍ଷୟିତ୍ରୀ ବା ଶିକ୍ଷିକା ମଧ୍ୟ କୁହାଯାଇପାରେ। ଜଣେ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କ ସହିତ ଯାତ୍ରା କରୁଥିଲେ। କିଛି ଶିଶୁମାନେ ଥିଲେ ବା ଛାତ୍ରଛାତ୍ରୀ ଥିଲେ, ତାଙ୍କ ସହିତ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ଶିକ୍ଷୟିତ୍ରୀଙ୍କର ନାଁ ଥିଲା ଶ୍ରୀମତୀ ସୋନିଆ। ଅଧିକାଂଶ ଛାତ୍ରଛାତ୍ରୀ ଆଉ ଶିକ୍ଷୟିତ୍ରୀ ତଥା ଲେଖକଙ୍କ ପାଇଁ ଏହା ଥିଲା ଏକ ପ୍ରଥମ ଯାତ୍ରା। ସମସ୍ତଙ୍କ ମନରେ ଭରି ରହିଥାଏ ଉତ୍କଣ୍ଠା। ଉତ୍କଣ୍ଠା କହିଲେ କ'ଣ? ମନର ଆବେଗ। ତମକୁ ଯଦି ଏବେ କୁହାଯିବ ଆମେରିକା ଯିବା ପାଇଁ ବା ବିମାନରେ ବସିବା ପାଇଁ, ତମକୁ ଗୋଟେ ଉତ୍କଣ୍ଠା ରହିବନି? ମନରେ ଗୋଟେ ଆବେଗ ରହିବନି? ହଁ, ବିମାନରେ ମୁଁ ବସନ୍ତି, କେମିତି ଲାଗନ୍ତା, କେମିତି ଲାଗିବ, ଆକାଶରେ ଉଡ଼ୁଥିବି, ତଳଟା କେମିତି ଦିଶିବ, ପାହାଡ଼ କେମିତି ଦିଶୁଥିବ, ତଳେ ଥିବା ମଣିଷମାନେ କେମିତି ଦିଶୁଥିବେ, କି ଦିଶୁଥିବେ କି ନାହିଁ, କି ପିମ୍ପୁଡ଼ି ଭଳିଆ ଦିଶୁଥିବେ, ଏଇ କଥା। ତେବେ ବିମାନ ଘଣ୍ଟାକୁ, ଆଚ୍ଛା, ଘଣ୍ଟାକୁ ଆମେ ଯେମିତି ଟ୍ରେନ୍ ଯାଏ, ଗୋଟେ ଘଣ୍ଟାରେ କେତେ? 150 କିଲୋମିଟର ବା ପାଖାପାଖି 100ରୁ 150 କିଲୋମିଟର ଯାଏ। କିନ୍ତୁ ବିମାନ 1000 କିଲୋମିଟରରେ ଗତି କରୁଥିଲା ସେଇ ସମୟ ସେତେବେଳେ ବସିଥିଲେ। ସେଇ କଥା ସେ କହୁଛନ୍ତି। ଠିକ୍ ତାପରଦିନ ଯେଉଁଦିନ ବସିଲେ, ତାପରଦିନ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ। କିଏ ଜାପାନ ରାଜଧାନୀ? ଟୋକିଓ। ଜାପାନ ରାଜଧାନୀ ଟୋକିଓ ଜାଗାରେ ଯାଇକି ସେମାନେ ସ୍ଥାନରେ ପହଞ୍ଚିଲେ। ଗୋଟେ ବିମାନ ବନ୍ଦରରେ ନିଶ୍ଚିତ ପହଞ୍ଚିଥିବେ ନା ରେଳ ଷ୍ଟେସନରେ ନା ବସ୍ ଷ୍ଟାଣ୍ଡରେ? ବସ୍ ଲାଗେ ବସ୍ ଷ୍ଟାଣ୍ଡରେ, ରେଳ ଷ୍ଟେସନରେ ଲାଗେ ଟ୍ରେନ୍ ବା ରେଳ। ଠିକ୍ ସେଇଭଳିଆ ବିମାନଟା କେଉଁଠି ଲାଗିଥିବ? ନିଶ୍ଚିତ ଭାବରେ ବିମାନଟା ବନ୍ଦରରେ ଲାଗିଥିବ। ଏବଂ ସେ ବନ୍ଦରର ନାଁ ଥିଲା, ଯେଉଁଠି ଯାଇକି ଜାପାନର ଟୋକିଓ ସ୍ଥାନରେ ବା ଜାପାନ ରାଜଧାନୀ ଟୋକିଓ ଜାଗାରେ ପହଞ୍ଚିଲେ, ନରିତା। ସେ ବିମାନ ବନ୍ଦର କ'ଣ ଥିଲା? ନରିତା, ନରିତା, ନରିତା ବିମାନ ବନ୍ଦର। ଆମର ଯେମିତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଛି ଭୁବନେଶ୍ୱର, ଠିକ୍ ସେଇଭଳିଆ ତାଙ୍କର ସେଠିକାର ବିମାନ ବନ୍ଦର ହେଉଛି ନରିତା ବିମାନ ବନ୍ଦର। ଜାପାନୀ ଘଣ୍ଟାରେ କିନ୍ତୁ ସେତେବେଳେ କେତେ ବାଜିଥିଲା?
ସକାଳ 7ଟା ଯେତେବେଳେ ପହଞ୍ଚିଲେ। କିନ୍ତୁ ଆମେ ଯେଉଁ ଘଣ୍ଟା ପିନ୍ଧିକି ଯାଇଥିଲେ, ଲେଖକ ଯେଉଁ ଘଣ୍ଟା ପିନ୍ଧି ଯାଇଥିଲେ, ଏଇ ପିଲାମାନେ ବା ଶିକ୍ଷୟିତ୍ରୀମାନେ ବା ଶିକ୍ଷକମାନେ ଯେଉଁ ଘଣ୍ଟା ପିନ୍ଧିକି ଯାଇଥିଲେ, ସେଇ ଘଣ୍ଟାରେ ସେତେବେଳକୁ ବାଜିଥିଲା କେତେ? 3ଟା 30। ଆଚ୍ଛା, 3ଟା 30ରୁ 7ଟା ମଧ୍ୟରେ କେତେ ଫରକ କହିଲ ଦେଖି? ନିଶ୍ଚିତ ଭାବରେ 3 ଘଣ୍ଟା 30 ମିନିଟ୍। ତାହେଲେ ଆମ ସମୟ ଆଉ ଜାପାନ ସମୟ ଭିତରେ 3 ଘଣ୍ଟା 30 ମିନିଟ୍ର ଫରକ। ତାହେଲେ ସେଠି ସମସ୍ତେ ଯେତେବେଳେ ଓହ୍ଲେଇ ପଡ଼ିଲେ, ସଙ୍ଗେ ସଙ୍ଗେ ଆଗ ଟାଇମ୍ ମେଳେ ନେଲେ, ଅର୍ଥାତ୍ ଟାଇମ୍ କେତେ କରେଇଥିବେ କହିଲ? ଯାହା ଥିଲା ଘଣ୍ଟାରେ ସେଇଆ କରିଥିବେ ନା 7ଟା କରିଦେଇଥିବେ? ନିଶ୍ଚିତ ଭାବେ 7ଟା କରିଦେବେ। କ'ଣ ପାଇଁ? କାରଣ ସେଇ ଅଞ୍ଚଳରେ ରହିବେ, ସେଇ ଅଞ୍ଚଳରେ ବୁଲିବେ, ବିଭିନ୍ନ ଜିନିଷ ଜାଣିବେ। ତେଣୁ ତାଙ୍କ ସମୟଟାକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାଙ୍କ ସମୟ ନଥାଇ ଯଦି ଆମ ସମୟ ହେବ, ଫରକ ହେବନି? ସବୁ ଓଲଟ ପାଲଟା ହେଇଯିବ। ଠିକ ହେଲା? ତାହେଲେ ସମୟ ସମସ୍ତେ ଠିକ ନେଲେ। ତେଣୁ ସେଠାରେ ଏଇ ଲେଖକ ଆଉ ତାଙ୍କର ଯେଉଁ ବନ୍ଧୁମାନେ ଯାଇଥିଲେ ଆଉ ଛାତ୍ରଛାତ୍ରୀମାନେ ଯାଇଥିଲେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଜଣେ ସଂଯୋଜିକା ମଧ୍ୟ ଥିଲେ। ଯିଏ ସଂଯୋଜନା କରନ୍ତି ସେ ସଂଯୋଜିକା। ନିଶ୍ଚିତ ଭାବରେ ସେ ସଂଯୋଜିକା ଜଣକ ଜାପାନର ଅଧିବାସୀ ହୋଇଥିବେ। ତେଣୁ ସେଠାକାରୁ ସେ ବିମାନ ଓହ୍ଲେଇ ବସ୍ ଯୋଗେ, ମାନେ ବସ୍ରେ ବସିଲେ ବା ବସ୍ରେ ଯାତ୍ରା କଲେ, ଆରମ୍ଭ କଲେ। କୋଉଠି ଗଲେ? ଟୋକିଓର ଏକ ହୋଟେଲ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଆଚ୍ଛା, ଆମେ ଏଇଠି ଗୋଟେ କଥା ଜାଣିବା। ଆଚ୍ଛା, ଗୋଟେ ଥିଲା ଏଇଠି ଗୋଟେ ସୁଯୋଗ ଅଛି। କ'ଣ ସୁଯୋଗ? ଲେଖକ କହିଲେ ସୁଯୋଗ ମୋତେ ମିଳିଲା। ସୁଯୋଗ କହିଲେ କ'ଣ? ସୁଯୋଗ ତାର ବିପରୀତ ହେଉଛି ଦୁର୍ଯୋଗ। ସୁଯୋଗ, ସୁଯୋଗ କହିଲେ ଯୋଗ, ସୁଯୋଗ, ଯିବା ପାଇଁ ଗୋଟେ ଭଲ ସମୟ। ବୁଝିପାରୁଛ କି ନାହିଁ? ଆଉ ଗୋଟେ ହେଲା, ତମକୁ କହିଥିଲି ସୁଯୋଗର ବିପରୀତ ହେଉଛି ଦୁର୍ଯୋଗ। ଆଉ ଗୋଟେ କଥା ହେଲା ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ହେଉଛି ସ୍ତ୍ରୀଲିଙ୍ଗ, ତାର ବିପରୀତ ହେଉଛି ଶିକ୍ଷକ କହିଲେ ପୁଲିଙ୍ଗ, ବିପରୀତ ଲିଙ୍ଗ କହିଲେ ପୁଲିଙ୍ଗ। ଶିକ୍ଷୟିତ୍ରୀ, ଶିକ୍ଷକ ବା ଶିକ୍ଷକର ଶିକ୍ଷୟିତ୍ରୀ। ଆଉ ଗୋଟେ ହେଇପାରିବ ଶିକ୍ଷକର ମଧ୍ୟ ଶିକ୍ଷିକା। ଏବେ ଆମେ ଜାଣିଲେ ଜାପାନରେ ଯାଇକି ସମସ୍ତେ ପହଞ୍ଚିଗଲେ। ଆମର ଗଦ୍ୟର ଲେଖକ ଯିଏ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ସନାତନ ପଣ୍ଡା ମହୋଦୟ, ତାଙ୍କ ସଙ୍ଗରେ ଥିଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱତନ୍ତ୍ର ଭାବରେ ଶ୍ରୀମତୀ ସନିଆ ଥିଲେ, ତା ଛଡ଼ା କିଛି ପିଲା ଥିଲେ। ଜାପାନରେ ସେମାନେ ପହଞ୍ଚିଲେ। ତାପରେ ଆଗକୁ ଯାହା ଅନୁଭୂତି ରହିଲା, ଜାପାନ୍ ଅନୁଭୂତି, ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ମୁଁ ବର୍ତ୍ତମାନ ତୁମ ପାଇଁ କେତେକ ପ୍ରଶ୍ନ ଦେଇଛି, ତୁମେ ସେଇ ପ୍ରଶ୍ନକୁ ଖାତାରେ କରିକି ଆଣିବ। ପୁଣି ଆମେ ପରବର୍ତ୍ତୀ ଶ୍ରେଣୀରେ ଏଇ ପାଠକୁ ପଢ଼ିବା। ସେଥି ପର୍ଯ୍ୟନ୍ତ ମୁଁ ତୁମ ସମସ୍ତଙ୍କୁ ଏତିକି କହିବି, ଭଲରେ ଥାଅ, ସୁସ୍ଥରେ ଥାଅ, ମନ ଦେଇ ପାଠ। ବାଏ।